ପ୍ରଶାସନିକ କଟକଣାକୁ ବେଖାତିର କରି ବେଆଇନ ଭାବରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ଫେରିଘାଟ। ମହାକାଳପଡ଼ା ବ୍ଲକ ନିପାଣିଆ ନୌକା ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ପରେ ବି ଚେତିନି ପ୍ରଶାସନ। ଖଣ୍ଡେ ଦଉଡ଼ିକୁ ଭରସା କରି ଭରା ନଈରେ ବିପଦସଂକୁଳ ଅବସ୍ଥାରେ ପାରି ହେଉଛନ୍ତି ଦୈନିକ ହଜାର ହଜାର ଯାତ୍ରୀ। ଲାଇଫ୍ ଜ୍ୟାକେଟ୍ ଏବଂ ସୁରକ୍ଷା ଉପକରଣ ବିନା ଡଙ୍ଗା ଚାଲୁଥିଲେ ମଧ୍ୟ ନିର୍ଦ୍ଦେଶ ଦେଇ ଚୁପ୍ ବସିଛି ପ୍ରଶାସନ। ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଡଙ୍ଗା ବୁଡ଼ି ପରେ ବି ଚେତୁନି ପ୍ରଶାସନ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଜଳଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ନିପାଣିଆରେ ଡଙ୍ଗାବୁଡ଼ି ଘଟି 10 ଜଣଙ୍କର ମୃତ୍ୟୁ ହେବା ପରେ ବି ପ୍ରଶାସନର ନିଦ ଭାଙ୍ଗିନି। ଗତ ସପ୍ତାହରେ ବିଜୟନଗର ଘାଟରେ ପୁଣି ଏକ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ଏଥର ଅଳ୍ପକେ ରକ୍ଷା ପାଇଯାଇଥିଲେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ। ଡଙ୍ଗାଟି ବିଜୟନଗର ପଟରୁ ଯାତ୍ରୀମାନଙ୍କୁ ନେଇ ଆସୁଥିବା ସମୟରେ କ୍ଷମତାଠାରୁ ଅଧିକ ପରିବହନ ଯୋଗୁଁ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ସ୍ଥାନୀୟ ଲୋକମାନେ ଯାତ୍ରୀ ଏବଂ ବୁଡ଼ି ଯାଇଥିବା ବାଇକ୍ ଏବଂ ସାଇକେଲକୁ ନଦୀର ଗଭୀର ପାଣି ଭିତରୁ ଉଦ୍ଧାର କରୁଛନ୍ତି। ଏହି ଦୁର୍ଘଟଣା ପରେ ମହାକାଳପଡ଼ାର ବିଭିନ୍ନ ନଦୀଘାଟର ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଅନୁଧ୍ୟାନରୁ ଜଣାପଡ଼ିଥିଲା, କେତେକ ସ୍ଥାନରେ ଡଙ୍ଗା ଚଳାଇବା ପାଇଁ ଅନୁମତି ନଥିବା ବେଳେ ଆଉ କିଛି ସ୍ଥାନରେ ମନଇଚ୍ଛା ଡଙ୍ଗା ଚଳାଉଛନ୍ତି ନାଉରିଆ। ଆଉ ଯେଉଁଠି ଅନୁମତି ଅଛି ସେଠି ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ।
ମୁଁ ନୁହଁ, ଆମ ଭଳି ସେଠି ଦୈନିକ ଶହ ଶହ ଲୋକ ପାରି ହେଉଛନ୍ତି ମହାକାଳପଡ଼ା, ସେ ଯେଉଁ ଚଣ୍ଡିଆପଲ୍ଲୀ ଘାଟ ଦେଇକିରି। ଆମର ମେଡ଼ିକାଲ ସେଇଠି, କଲେଜ ସେଇଠି, ବ୍ଲକ ସେଇଠି, ତେଣୁ ସମସ୍ତେ ସେଇଠି ଆମେ ପାରି ହେଉଛୁ। ବହୁତ ବିପଦ ସଂକୁଳ ଅବସ୍ଥାରେ ହିଁ ପାରି ହେଉଛୁ। ସେ ଘାଟିଆ ଦଉଡ଼ି ଲଗେଇକିରି ପାରି କରୁଛି, ମନ ଇଚ୍ଛା ତାର ଗାଡ଼ି ଘୋଡ଼ା ନଦୁଛି, ତାପରେ ଆମେ ସେମିତି ଚାଲିଛୁ।
ପ୍ରଶାସନ ପକ୍ଷରୁ ଘାଟଟିକୁ ବନ୍ଦ କରିଦେଲା ପରେ, ବନ୍ଦ କରିଦେବା ଫଳରେ ସେ ବିଜୟନଗର ଘାଟ ଉପରେ ନିର୍ଭର କରୁଥିବା ଯେଉଁ 6-7ଟି ପଞ୍ଚାୟତର ଜନସାଧାରଣମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 14-15 କିଲୋମିଟର ସେମାନେ, 15ରୁ 20 କିଲୋମିଟର ସେମାନେ ବୁଲିକିରି ମହାକାଳପଡ଼ା ଆସୁଛନ୍ତି। ସେ ଘାଟ ଉପରେ ଯେଉଁମାନେ ଦୈନିକ ନିର୍ଭର କରୁଥିଲେ, ପାରି ହେଉଥିଲେ, ସେମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତକୁ ସଡ଼କ ପଥରେ ସିଧା ଯୋଗାଯୋଗ ନଥିବାରୁ ସ୍ଥାନୀୟ ଲୋକମାନେ ନଦୀ ପାର ହେବା ପାଇଁ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ବ୍ଲକରେ ପ୍ରାୟ 15ରୁ 20ଟି ଫେରିଘାଟ ରହିଛି। ଏହା ଭିତରୁ କେତେକକୁ ସରକାରଙ୍କ ଅନୁମତି ଥିବାବେଳେ ଆଉ କେତେକକୁ ଅନୁମତି ମିଳିନାହିଁ। କିନ୍ତୁ ସବୁଠି ଆବଶ୍ୟକତାଠାରୁ ଅଧିକ ଯାତ୍ରୀମାନଙ୍କୁ ଡଙ୍ଗାରେ ପାରି କରାଯାଉଥିବା ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ଲାଇଫ୍ ଜ୍ୟାକେଟ୍ ଥାଇ ବି ବ୍ୟବହାର କରାଯାଉନାହିଁ। ଏନେଇ ମହାକାଳପଡ଼ା ବିଡିଓ କହିଛନ୍ତି, ବେଆଇନ ଡଙ୍ଗା ନ ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏ ଘାଟ ଏବେ ବନ୍ଦ, ଆଉ କହିଦେଇଗଲେ ବଡ଼ ଥାନା କହିଦେଇଗଲେ ଘାଟ ବନ୍ଦ ବନ୍ଦ।
ଲୋକ ହଇରାଣ ନା?
ହଁ, ଲୋକ ହଇରାଣ ସବୁ ନେଉଛନ୍ତି। ଆମେ କହୁଛନ୍ତି, ଆମେ କହିଲୁ ନାହିଁ, ତେଣୁ ବିଡ଼ିଓ ନ କହିବା ପର୍ଯ୍ୟନ୍ତ ଆମେ ଘାଟ ଚଲେଇବୁ ନାହିଁ।
ସେଦିନ ଟିକେ ଲୋକ ଫୋକ ମରିଥାନ୍ତେ, ଦୋଷ କାହାର ହେଇଥାନ୍ତା?
ଦୋଷ ଘାଟିରେ ହେଇଥାନ୍ତା, ଆଉ କ'ଣ ପ୍ରଶାସନ ଦୋଷ ହେଇଥାନ୍ତା?
ଏ ବର୍ଷ ଘାଟ ନିଲାମ ହେଇଥିଲା?
ନା, ନିଲାମ ହେଇନାହିଁ।
ଆଉ କେମିତି ବେଆଇନ ଚଲାଉଥିଲେ?
ବେଆଇନ ଚଲା ଆମେ ଏପର୍ଯ୍ୟନ୍ତ ବନ୍ଦ କରାଯାଇନି।
ଏ ବାବଦରେ ଆମକୁ ଖବର ଆସିଲା ପରେ ଆମେ ଇମିଡ଼ିଏଟଲି ସବ୍ କଲେକ୍ଟରଙ୍କୁ ଜଣେଇଛୁ ଯେ ଏଗୁଡ଼ା ଚାଲୁଛି ଏବଂ ଯେଉଁମାନେ ଇଏ କରୁଛନ୍ତି ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ଯେଭଳି ଭାବରେ ସେମାନେ ଆଉ ଏଭଳି ବେଆଇନ ଭାବରେ ନ ଚଲାଇବା ପାଇଁ ଆମେ ସମସ୍ତ ପ୍ରକାର ନିର୍ଦ୍ଦେଶ ଦେଉଛୁ।
ବେଆଇନ ଏବଂ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ପରିବହନ କରୁଥିବା ଫେରିଘାଟଗୁଡ଼ିକ ଚିହ୍ନଟ କରି ଆବଶ୍ୟକ ସୁରକ୍ଷାତ୍ମକ ପଦକ୍ଷେପ ଗ୍ରହଣ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।